ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିବା ପୁତ୍ରଦା ଏକାଦଶୀର ବ୍ରତ କଥା। ପୁତ୍ରଦା ଏକାଦଶୀ ବର୍ଷକେ ଦୁଇଥର ଆସ୍ସି। ଥରେ ପଡ଼୍ସି ଶ୍ରାବଣ ମାସର ଶୁକ୍ଳ ପକ୍ଷରେ, ଆଉ ଗୋଟେ ପୁତ୍ରଦା ଏକାଦଶୀ ପଡ଼୍ସି ପୌଷ ମାସର ଶୁକ୍ଳ ପକ୍ଷରେ। ପୁତ୍ରଦା ଏକାଦଶୀ ସନ୍ତାନମାନଙ୍କର ମଙ୍ଗଳ କାମନା କରିକିନା ଆଉ ସନ୍ତାନ ପ୍ରାପ୍ତି କାଜେ କରାଯାଏସି। ଥରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କର ପାଖେ ପୁତ୍ରଦା ଏକାଦଶୀର ବ୍ରତ କଥାର ଜିଜ୍ଞାସା ରଖିଲେ। ସେ କହିଲେ ଯେ ହେ ମାଧବ, ପୁତ୍ରଦା ଏକାଦଶୀରେ କେନ୍ ଦେବତାକେ ପୂଜା କରାଯାଏସି ଆଉ ତାର୍ ଫଲ୍ କାଣା ମିଲ୍ସି ଆଉ କେନ୍ତା କିନା ବ୍ରତ କରାଯାଏସି ଆଉ ତାର୍ ମହାତ୍ମ୍ୟ କାଣା ଏ? ତ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ପୁତ୍ରଦା ଏକାଦଶୀ ପୁତ୍ର ପ୍ରାପ୍ତି କାଜେ ହିଁ କରାଯାଏସି ଆଉ ପୁତ୍ରମାନଙ୍କର ମଙ୍ଗଳ କାମନା କରିକିନା କରାଯାଏସି। ହେ ଧର୍ମରାଜ, ଏବେ ଆପଣ ଧ୍ୟାନପୂର୍ବକ ଶୁଣନ୍। ମୁଇଁ ଏବେ ଆପଣକେ ପୁତ୍ରଦା ଏକାଦଶୀର ବ୍ରତ କଥା ଶୁଣାବାକେ ଯାଉଛେଁ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଦ୍ୱାପର ଯୁଗର ଆରମ୍ଭରେ ମହିଷ୍ମତି ନାମର ଗୋଟେ ସୁନ୍ଦର ନଗରୀ ଥିଲା। ସେ ନଗରୀରେ ମହାଜିତ ନାମର ଜଣେ ରାଜା ଥିଲେ, ଯିଏକି ବହୁତ ଧାର୍ମିକ ଥିଲେ ଆଉ ପ୍ରଜାମାନକେ ନିଜର ପୁତ୍ର ପରା ସମାନ ହିଁ ଲାଲନ ପାଳନ କରୁଥିଲେ, ତାଙ୍କର ଦେଖରେଖ କରୁଥିଲେ, ରାଜ୍ୟକେ ସବୁଆଡ଼ୁ ସଶକ୍ତ କରିକିନା ରଖିଥିଲେ। କିନ୍ତୁ ତାଙ୍କର ଗୋଟେ ହିଁ କାରଣ ଥିଲା ଦୁଃଖର, ସେ ନିସନ୍ତାନ ଥିଲେ, ତାଙ୍କର କୌଣସି ସନ୍ତାନ ନିଥାଏ। ରାଜାରାଣୀ ବହୁତ ଦୁଃଖିତ ରହୁଥିଲେ ସବୁବେଳେ। ସମସ୍ତେ ଚିନ୍ତା କରୁଥିଲେ ଯେ ଆମର ପରେ ରାଜ୍ୟର କାଣା ହେବା ଆଉ ଆମର ପିତୃ ଆଉ ଦେବତାମାନଙ୍କର ଋଣ ଆମେ କେନ୍ତା କିନା ପୁରା କର୍ମୁ, ସୁଝମୁ, ଆମର ପରେ ଆମକେ ପିଣ୍ଡଦାନ କିଏ କରିବା? ପୁତ୍ର ବିନା ତ ମନୁଷ୍ୟକେ ଇ ଲୋକ ନା ପରଲୋକ କୌଣସି ଜାଗାରେ ବି ସୁଖ ମିଳି ନାଇପାରେ। ରାଜାକେ ରାଜ୍ୟର ସୁଖ ବୈଭବ ବହୁତ କଷ୍ଟ ଦଉଥିଲା। ଏତେ ସବୁ କିଛି କରିକିନା ବି ସେ ଥାଇକିନା ବି ସେ ବହୁତ କଷ୍ଟରେ ରହୁଥିଲେ। ଥରେ ରାଜା ଏ କଷ୍ଟର ସମାଧାନ କାଜେ ଗୋଟେ ସଭା ଡକାଲେ। ସଭା ସମ୍ବୋଧିତ କଲେ ଆଉ କହିଲେ ଯେ ମୁଁ କେବେ କୌଣସି ପାପ କର୍ମ ନି କରେ, ଆଉ ନା ପ୍ରଜାମାନଙ୍କ ଠାରୁ ଅନ୍ୟାୟପୂର୍ବକ ଧନ ଏକତ୍ରିତ କରିଛେ, ଆଉ ନା ମୋର୍ ପ୍ରଜାକେ କୌଣସି କଷ୍ଟ ଦେଇଛେ। ବ୍ରାହ୍ମଣ ଆଉ ଦେବତାମାନଙ୍କର ସବୁବେଳେ ଆଦରପୂର୍ବକ ସମ୍ମାନ କରିଛେ, ପ୍ରଜାମାନକେ ପୁତ୍ର ପରା ହିଁ ପାଳନ କରିଛେ। ତେବେ କାହା ବି କାହାର ପ୍ରତି ମୁଇଁ ଈର୍ଷା ଭାବନା ନାଇଁ ରଖି। ତଥାପି ମୁଇଁ ମୋର୍ ଜୀବନ ଏତିକି କଷ୍ଟ ପାଉଛେ ଆଉ ନିସନ୍ତାନ ହେଇକିନା ରହିଛେ। ମୋ ନିସନ୍ତାନର କାରଣ କାଣା ମୁଇଁ ଆଜି ତକ୍ ଜାଣି ନାଇଁ ପାରିଲି। ଏତେ ଉପାୟ ପରେ ବି ସବୁ ନିଷ୍ଫଳ ହେଇଛେ। ତବେ ଆପଣମାନେ କିଛି ଗୋଟେ କରନ୍, ମୋର୍ ଏ ଦୁଃଖର କାରଣ ନିବାରଣ କରନ୍। ଆପଣମାନେ ବିଚାର କରନ୍ ଯେ ମୋର୍ କଷ୍ଟର କାରଣ କାଣା ଆର୍ ମୋର୍ କଷ୍ଟ ଦୂର ପାରବା କି ନାଇଁ ଯେ। ରାଜାଙ୍କର କଥା ଶୁଣିକିନା ମନ୍ତ୍ରୀ ଆଉ ସଭାରେ ଉପସ୍ଥିତ ଥିବା କେତେଜଣ ଭଦ୍ର ବ୍ୟକ୍ତି ଜଙ୍ଗଲ ଆଡ଼କେ ଅଗ୍ରସର ହେଲେ, ଯେନେକି ମୁନିମାନଙ୍କର ଆଶ୍ରମ ଥିଲା। ସେନକେ ଯାଇକିନା ସେମାନେ ଶ୍ରେଷ୍ଠ ମୁନିମାନକେ ଦର୍ଶନ କଲେ ଆଉ ନମସ୍କାର ପ୍ରଣାମ କଲେ। ଆଉ ସେ ଭିତରେ ଥିଲେ ଆଉ ସେ ଆଶ୍ରମରେ ଥିଲେ ଧର୍ମର ଜ୍ଞାତା ମହର୍ଷି ଲୋମସ। ମନ୍ତ୍ରୀ ଆଉ ସମସ୍ତେ ଯାଇକିନା ମହର୍ଷି ଲୋମସକେ ଦଣ୍ଡବତ ପ୍ରଣାମ କଲେ ଆଉ କହିଲେ ଯେ ଆମର ଅହୋଭାଗ୍ୟ ଦେବ ଯେ ଆପଣଙ୍କର ଦର୍ଶନ ହେଲା। ଏବେ ଆପଣ ଆମ ରାଜ୍ୟରେ ଆମ ରାଜାଙ୍କର ସବୁ କଷ୍ଟ ନିବାରଣ କରିପାରିବେ। ଆମକେ ପୁରା ବିଶ୍ୱାସ ଅଛି, ଆପଣ ହିଁ ଆମର ମାର୍ଗଦର୍ଶନ କରିପାରିବେ। ହେ ମୁନିବର, ଆମ ରାଜା ମହାଜିତ ବହୁତ ହିଁ ଧାର୍ମିକ ଆଉ ପ୍ରଜାବତ୍ସଲ ରାଜା ଅନ୍, କିନ୍ତୁ ସେ ନିସନ୍ତାନ ହେବାରୁ ବହୁତ ଦୁଃଖରେ ଅଛନ୍। ବହୁତ ଉପାୟ ବି କରିସାରିଲେନ, କିନ୍ତୁ ସବୁ ନିଷ୍ଫଳ ହେଉଛି। ଆମେ ସବୁ ରାଜାଙ୍କର ପ୍ରଜା, ରାଜାଙ୍କର ସୁଖରେ ସୁଖୀ ଆଉ ରାଜାଙ୍କର ଦୁଃଖରେ ଦୁଃଖୀ ରହିସୁଁ। ମହାରାଜଙ୍କର ଦୁଃଖ ଏବେ ଆମର ପ୍ରତି ବି ଅସହ୍ୟ ହେଉଛି। ସେଥିର୍ଲାଗି ଆମେ ସମସ୍ତେ ଆପଣଙ୍କର ପାଖେ ଆସିଛୁ, ଆପଣଙ୍କ ଶରଣରେ ଆସିଛୁ ମୁନିବର। ଆଉ ଆପଣ ଆମକେ ଏସବୁର ଦୁଃଖର, ରାଜାଙ୍କର କଷ୍ଟର ନିବାରଣ ବତାବେ ବୋଲିକିନା ଆଶା ରଖିଛୁ। ଏବେ ଆମର ପୁରା ବିଶ୍ୱାସ ଯେ ଆମର ଦୁଃଖର ଜଲ୍ଦି ହିଁ ଦୂର ହେବା। ଯେହେତୁ କୁହାଯାଉଛି ଯେ ମହାନ ପୁରୁଷମାନଙ୍କର ଦର୍ଶନ ମାତ୍ରକେ ହିଁ ସବୁ ସିଦ୍ଧି ମିଳିଯାଏସି। କୃପା କରିକିନା କହନ୍ ଯେ କେନ୍ ବିଧାନରେ ଆମ ରାଜା ମହାଜିତ ପୁତ୍ର ପ୍ରାପ୍ତି କରିପାରିବେ? ଆପଣ ତ ଭୂତ ଭବିଷ୍ୟତ ବର୍ତ୍ତମାନର ସବୁଥିର ଜ୍ଞାତା ହନ୍, ତ ଆପଣ ଦୟା କରିକିନା ଆମ ରାଜାଙ୍କର ଭୂତ ଆର୍ ଭବିଷ୍ୟତର କିଛି କଥା ବତାଅନ୍, ତାଙ୍କ ଆଉ ମାର୍ଗଦର୍ଶନ କରନ୍, ଯେନ୍ତାକି କେନ୍ ଗୋଟେ ଉପାୟ ବତାଅନ୍, ଯେନ୍ତାକି ତାଙ୍କର ସବୁ ମନୋକାମନା ପୁରା ହେଇପାରବା, ସେ ପୁତ୍ର ପ୍ରାପ୍ତି କରିପାରିବେ।
ମହର୍ଷି ଲୋମଶ ଧ୍ୟାନରେ ବସିଲେ ଆଉ କହିଲେ ଯେ ହେ ମନ୍ତ୍ରୀ, ରାଜା ପୂର୍ବଜନ୍ମରେ ବହୁତ କ୍ରୂର ଥିଲେ ଆଉ ସେ ବହୁତ ଭ୍ରମଣ କରୁଥିଲେ। ଥରେ ସେ ଏକାଦଶୀ ବ୍ରତର ପାଳନ କରିଥିଲେ ଆଉ ଦ୍ୱାଦଶୀ ଦିନ ଭ୍ରମଣ କରୁଥିଲେ। ସେତେବେଳେ ତାଙ୍କୁ ବହୁତ ଶୋଷ ଲାଗିଲା ଆଉ ତାଙ୍କର ସେ ଗୋଟେ ସରୋବରକେ ପାଣି ପିଇବା ଲାଗି ଗଲେ, ଯେନ୍ଟାକି ଗୋଟେ ଗାଈ ପାଣି ପିଇବା ଲାଗି ଆସିଥିଲା। ଆଉ ସେ ଗାଈକୁ ସେନ ସେ ତଡ଼ିଦେଲେ ଆଉ ସେ ନିଜେ ସେ ପାଣି ପିଇକିନା ଆସିଲେ। ତ ସେ ପାପରୁ ସେ ଆଜି ଯାଏ ନିସନ୍ତାନ ହେଇକିନା ରହିଛନ୍। ଏକାଦଶୀ ବ୍ରତର ପ୍ରଭାବରୁ ସେ ଇ ଜନ୍ମରେ ବି ରାଜା ଜନ୍ମ ପ୍ରାପ୍ତ କରିଛନ୍। ଯଦି ଆପଣମାନେ ସମସ୍ତେ ଏକାଦଶୀ ବ୍ରତର ପାଳନ କରିବେ, ଶ୍ରାବଣ ମାସରେ ଆସୁଥିବା ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିବେ ଆଉ ରାଜାଙ୍କୁ ଯଦି ଏକାଦଶୀ ବ୍ରତର ପୁଣ୍ୟଫଳ ରାଜାକେ ଆପଣମାନେ ସମର୍ପିତ କରିବେ, ତ ହିଁ ସେ ଏଇ ଜନ୍ମରେ ସନ୍ତାନ ପ୍ରାପ୍ତି କରିପାରିବେ। ଏସବୁ ଶୁଣିକିନା ମନ୍ତ୍ରୀ ସମସ୍ତେ ବହୁତ ଖୁସି ହେଲେ ଆଉ ଲୋମଶ ଋଷି ପାଖକୁ ଆଜ୍ଞା ନେଇକିନା ରାଜ୍ୟ ଆଡ଼କେ ବଢ଼ି ଆସିଲେ। ଆଉ ସମସ୍ତେ ଯାଇକିନା ଭଗବାନ ଶ୍ରୀନାରାୟଣଙ୍କର ଏକାଦଶୀ ବ୍ରତର ପାଳନ କଲେ। ମନ୍ତ୍ରୀ ସହିତ ସମସ୍ତ ପ୍ରଜାମାନେ ନିଷ୍ଠା ଆଉ ନୀତି ନିୟମ ସହିତ ଏକାଦଶୀ ବ୍ରତର ପାଳନ କଲେ ଆଉ ଦ୍ୱାଦଶୀ ଦିନ ସେ ବ୍ରତର ସବୁ ପୁଣ୍ୟ ଫଳ ରାଜାକେ ଅର୍ପଣ କଲେ, ରାଜାକେ ଦାନ ଦେଲେ। ତ ଏହି ହିସାବରେ ରାଜାଙ୍କ ସେ ବ୍ରତର ପୁଣ୍ୟଫଳରୁ, ଏକାଦଶୀ ବ୍ରତର ପୁଣ୍ୟଫଳରୁ ରାଜାଙ୍କର ଘରେ 9 ମାସ ପରେ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ଏହି ହିସାବରେ ରାଜା ପୁତ୍ରବାନ ହେଲେ। ଆଉ ସେଦିନ ସାରା ରାଜ୍ୟ ରାଜା ବି ଏକାଦଶୀ ବ୍ରତର ପାଳନ କଲେ ଆଉ ଜୀବନ ସାରା ରାଜାଙ୍କର ପ୍ରଜାଙ୍କର ପାଳନ କଲେ ଆଉ ତାଙ୍କ ଜୀବନ ସବୁ ସୁଖ ଭୋଗିକିନା ଅନ୍ତରେ ବୈକୁଣ୍ଠକେ ପ୍ରାପ୍ତି କଲେ। କଥାର ଶେଷରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ହେ ଧର୍ମରାଜ, ଯେଉଁମାନେ ବି ଏକାଦଶୀ ବ୍ରତ ପାଳନ କରସନ୍, ତାଙ୍କ ଜୀବନ ସବୁ ସୁଖ ଭୋଗିକିନା ପରମ ପଦକେ ପ୍ରାପ୍ତ କରସନ୍। ଏକାଦଶୀ ବ୍ରତର ଶ୍ରବଣ ମାତ୍ରକେ ହିଁ ଅଶ୍ୱମେଧ ଯଜ୍ଞ ସାଙ୍ଗେ ସମାନ ଫଳ ପ୍ରାପ୍ତି ହେସି। ଗୋରୁ ହତ୍ୟା, ବ୍ରହ୍ମ ହତ୍ୟା ଆଦି ସବୁ ଦୋଷରୁ ମୁକ୍ତି ମିଲ୍ସି। ଭଗବାନ ନାରାୟଣ ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରସନ୍ ଆଉ ତାଙ୍କୁ ସବୁ ସୁଖ ଭୋଗ ଦେଇକିନା ଅନ୍ତରେ ତାଙ୍କର ଧାମରେ ସ୍ଥାନ ଦେସନ୍। ମନୁଷ୍ୟର ମୁକ୍ତି କାଜେ ଏକାଦଶୀ ହେଉଛି ଶ୍ରେଷ୍ଠ ବ୍ରତ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।